ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ। ମୁଁ ବର୍ତ୍ତମାନ ଅଛି ବୃନ୍ଦାବନର ପ୍ରେମ ମନ୍ଦିରରେ। ତ ଇଏ ହେଉଛି ମୋର ଚାରିପାର୍ଶ୍ୱରେ ପରିପୂର୍ଣ୍ଣ ପ୍ରେମ ମନ୍ଦିରର ଚିତ୍ର। ତ ଯିଏ ବି ବୃନ୍ଦାବନ ଥରେ ବି ଆସନ୍ତି ବୁଲିବାକୁ, ପ୍ରଥମେ ପ୍ରେମ ମନ୍ଦିରର ନିଶା ଘରେ କି ପ୍ରେମ ମନ୍ଦିର କେତେବେଳେ ଯାଇକି ଆମେ ପହଞ୍ଚିବୁ ଆଉ ଦର୍ଶନ ମଧ୍ୟ କରିବୁ। ଯେମିତିକି ଆପଣମାନେ ପ୍ରେମ ମନ୍ଦିରର ମୁଖ୍ୟ ଦ୍ୱାର ଆପଣମାନେ ଦେଖିପାରୁଥିବେ, ସେ ପାଖରେ ଅଛି ଏହାର ଏଣ୍ଟ୍ରାନ୍ସଟା ଆଉ ଏ ପାଖରେ ଅଛି ଏକ୍ଜିଟ୍। ତ ଇଏ ହେଉଛି ପ୍ରେମ ମନ୍ଦିର। ଯେତେବେଳେ ଏକ୍ଜିଟ୍ ଟାଇମ୍ରେ ଆପଣମାନେ ଯିବେ ବାହାରକୁ, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଯେମିତି ଝୁଲଣାରେ ଝୁଲୁଥିବାର ଦେଖିବେ। ବର୍ତ୍ତମାନ ପ୍ରେମ ମନ୍ଦିରର ସଦୃଶ ଏଇଭଳି ଦେଖିବାକୁ। ତ ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଉଥିବେ, କାରଣ ଭାରତ ବର୍ଷରେ ଇଏ ବି ଗୋଟେ ଏମିତିକା ମନ୍ଦିର, ଯେଉଁ ମନ୍ଦିରକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ତ ବର୍ତ୍ତମାନ ମୁଁ ଅଛି ମନ୍ଦିରର ପ୍ରାଙ୍ଗଣରେ, ମନ୍ଦିର ପରିସରରେ। ଇଏ ହେଉଛି ମନ୍ଦିର ପରିସରର ଭିଡ଼, ଆପଣମାନେ ଦେଖିପାରୁଥିବେ ସିଧାସଳଖ। ତ ମୁଁ ଏ ଭିତରୁ କହି ରଖିବାକୁ ଚାହୁଁଛି କି ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ଏବେ ଯିବା ରାଧାକୃଷ୍ଣଙ୍କର ଆଉ କିଛି ପ୍ରତିମୂର୍ତ୍ତି ଦେଖିବା ମାତ୍ର। ଜୟ ଶ୍ରୀ ରାଧେ ରାଧେ।
आगे आ जाओ, आ जाओ, आ जाओ, आ जाओ, आ जाओ।
ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିରର ପ୍ରବେଶ ଦ୍ୱାର ଭିତର ପାର୍ଶ୍ୱକୁ ମୁଁ ଯାଉଛି ମନ୍ଦିରର। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ମନ୍ଦିର ଭିତରକୁ ଏଇଭଳି ରାସ୍ତାରେ ଆପଣମାନେ ପ୍ରବେଶ କରିପାରିବେ। ତ ଯେମିତିକି ବର୍ତ୍ତମାନ 12:30 ହେଇଯାଇଛି, ତ 12:30ରେ ମନ୍ଦିର ବନ୍ଦ ରହିବ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ମନ୍ଦିର ଭିତରକୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଉପର ପାର୍ଶ୍ୱର ଭ୍ୟୁ, ମାନେ ମନ୍ଦିରର ଉପର ଭାଗର ଦେଖା। ମନ୍ଦିରର ଉପର ଭାଗରେ ଅଛନ୍ତି ରାମ ସୀତାଙ୍କର ପ୍ରତିମୂର୍ତ୍ତି। ଏବେ ମୁଁ ଆସିକି ପହଞ୍ଚିଛି ଗୋବର୍ଦ୍ଧନ ମାର୍କେଟରେ। ଏଇଠି ବସ୍ ଷ୍ଟାଣ୍ଡରେ। ମୁଁ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକିରି ଏବେ ଯିବା ଗୋବର୍ଦ୍ଧନ ପାହାଡ଼କୁ। ଆକ୍ଚୁଆଲି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଉପରେ ଯାହା ଲୀଳା କରିଥିଲେ ସମସ୍ତେ ଜାଣିଛନ୍ତି, ତ ସେଇଠିକି ଏବେ ଯିବା। ବର୍ତ୍ତମାନ ଆମେ ଅଛୁ ବୃନ୍ଦାବନ ସାରିକିରି ଏବେ ଗୋବର୍ଦ୍ଧନ ପର୍ବତ ପାଖରେ ଆସି ପହଞ୍ଚିଲୁ। ଯେଉଁ ଗିରିଜା ମହାରାଜଙ୍କ ମନ୍ଦିର ଥିଲା, ସେ ମନ୍ଦିର ପାଖରେ ଆପଣ ଦେଖିପାରୁଥିବେ ସିଧାସଳଖ ଭଗବାନ ଶ୍ରୀକୃଷ୍ଣ କେମିତି ଗୋବର୍ଦ୍ଧନ ପର୍ବତକୁ ଧରିଛନ୍ତି। ବର୍ତ୍ତମାନ ମୁଁ ଅଛି କୃଷ୍ଣ ବଳରାମ ମନ୍ଦିର ପାଖରେ। ଇଏ ହେଉଛି କୃଷ୍ଣ ବଳରାମ ମନ୍ଦିର। ଏବେ ଆପଣଙ୍କୁ ଭିତରକୁ ଯାଇକରି ଦେଖେଇବି ସବୁ କିଛି।
ଶେଷରେ ଚାଲିଲୁ ବାଙ୍କେ ବିହାରୀ ମନ୍ଦିରକୁ। ବୁଲାବୁଲି ସରିଗଲା ବାଙ୍କେ ବିହାରୀ ସାଙ୍ଗେ ସାଙ୍ଗେ ପ୍ରେମମନ୍ଦିର ବୃନ୍ଦାବନ ଏବଂ ଗୋବର୍ଦ୍ଧନ ପର୍ବତ ମଧ୍ୟ ଦେଖେଇଲି ଆପଣଙ୍କୁ। ବହୁତ ଭଲ ଲାଗିଲା ମୋତେ ମଧ୍ୟ, ତ ଭାବୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିକି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା ମଥୁରାର କିଛି ଅଭୁଲା ଦିନ ଆଉ ଭଗବାନଙ୍କ ତୀର୍ଥ।